ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ରେ କୌଣସି ପ୍ରକାର ଅବହେଳା ହେଉନଥିବ। ଏହା ମୋର ତୁମମାନଙ୍କର ଭରସା ଅଛି ଏବଂ ବିଶ୍ୱାସ ମଧ୍ୟ ଅଛି। ଏବଂ ପ୍ରାକ୍ଟିସ୍ ତୁମମାନେ ସିକ୍ୱେନ୍ସ ୱାଇଜ୍ କର। ଦେଖ, ଯେକୌଣସି ଭିଡ଼ିଓ ତୁମମାନେ ପ୍ରାକ୍ଟିସ୍ କରୁଛ, ତାହା କମ୍ପଲସରି MIL ହେଉ କିମ୍ବା ଆମେ କହିପାରିବା ଅପସନାଲ୍ ଓଡ଼ିଆ ହେଉ, ଆମର ଇଂଲିଶ କ୍ଲାସେସ୍ ହେଉ କିମ୍ବା ଏଜୁକେସନ୍ କ୍ଲାସେସ୍ ହେଉ, ସବୁ ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କର। ୱାନ୍ ବାଇ ୱାନ୍ ଭିଡ଼ିଓକୁ ଦେଖ, ତୁମମାନେ ଗୋଟେ ମାଇଣ୍ଡରେ ବହୁତ ଭଲ ଭାବରେ ଗୋଟେ ନଲେଜ୍ ପକେଟ୍ ହେଇକି ରହିବ, ଯାହାଫଳରେ ତୁମକୁ ଆଗକୁ ଯାଇ କୌଣସି ବି MCQ practice କର, 2 ମାର୍କ ହେଉ, 4 ମାର୍କ ହେଉ, ତୁମମାନଙ୍କୁ ଏ ନଲେଜ୍ ବହୁତ ହେଲ୍ପଫୁଲ୍ ମିଳିବ। ତା ସହିତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଛ, ରିକ୍ୱେଷ୍ଟ କରିବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ତୁମମାନେ କ୍ଲାସ୍ର ବେନିଫିଟ୍ ନେଇପାରିବ। ଆଜି ଆମେ ଆଲୋଚନା କରିବା +2 second year education chapter 1ର unit 5 ବା କହିପାରିବା ଜନ୍ ଡୁଇଙ୍କ ଶିକ୍ଷା ବ୍ୟବସ୍ଥାର 1.5.2। ଏହା ପୂର୍ବରୁ ତୁମମାନଙ୍କୁ ଜୀବନୀ ମୁଁ ଆଲୋଚନା କରିସାରିଛି ଜନ୍ ଡୁଇଙ୍କର, ଯାହା ଅତି ଇମ୍ପୋର୍ଟାଣ୍ଟ, କାହିଁକିନା ତୁମମାନେ ଜାଣିଛ ପ୍ରତି ବର୍ଷ ତୁମମାନଙ୍କୁ ଜୀବନୀ ଉପରେ, ଲାଇଫ୍ ଉପରେ କୌଣସି ନା କୌଣସି ଦେଖିବାକୁ ମିଳୁଛି। ତାହା ଜନ୍ ଡୁଇଙ୍କର ହେଉ, ଗୋପବନ୍ଧୁଙ୍କର ହେଉ, ମହାତ୍ମା ଗାନ୍ଧୀଙ୍କର ହେଉ, ଅରବିନ୍ଦଙ୍କର ହେଉ। ତ ତେଣୁକରି ତୁମମାନଙ୍କୁ ଭଲସେ ଜୀବନୀ ବିଷୟରେ ଆଲୋଚନା ଯେହେତୁ ମୁଁ କରିସାରିଛି, ତୁମମାନେ ପ୍ରାକ୍ଟିସ୍ କରିନେବାଟା ବେଟର୍ ହେବ। ଆଜି ଡିସ୍କସନ୍ କରିବା ଜନ୍ ଡୁଇଙ୍କ ଜୀବନ ଦର୍ଶନର ପ୍ରୟୋଗବାଦ ନୀତି। ପିଲାମାନେ, ପ୍ରଥମେ ସ୍କ୍ରିନ୍ରେ କ'ଣ ଲେଖା ଅଛି ପଢ଼ିନିଅ। ଦେଖ, ଜନ୍ ଡୁଇଙ୍କ ଜୀବନ ଦର୍ଶନ ୱିଲିୟମ୍ ଜେମ୍ସ ଓ ଚାର୍ଲସ ପିୟର୍ସଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା। ତାଙ୍କ ମତରେ ଦର୍ଶନର ପ୍ରକୃତ କାର୍ଯ୍ୟ ହେଉଛି ପୃଥିବୀର ଉନ୍ନତି, ବା କହିପାରିବା ଜୀବନ ଦର୍ଶନ ସମସ୍ୟା, ଦ୍ୱନ୍ଦ୍ୱ, ପ୍ରୟୋଜନ ସହିତ ଜଡ଼ିତ ଅଟେ। ପ୍ରୟୋଗବାଦ ଏକ ପ୍ରଗତିଶୀଳ ଦର୍ଶନ ଅଟେ। ତୁମେମାନେ ଚାହିଁଲେ ମଧ୍ୟ ଏ ନୋଟ୍ ଉପରେ କିଛି କିଛି ଏକ୍ସଟ୍ରା ତୁମମାନଙ୍କ କପିରେ ଲେଖିପାରିବ। ବର୍ତ୍ତମାନ ଆମର ଆସିଲା ଏକ୍ସପ୍ଲେନ୍ ଟାଇମ୍। ଦେଖ, କୌଣସି ପ୍ରକାର ବୁକ୍ର ନଲେଜକୁ କିମ୍ବା ସ୍କ୍ରିନ୍ରେ ଯାହା ଲେଖା ହେଇଛି ପଢ଼ିକି ଶୁଣିଦେଲେ ତୁମମାନଙ୍କ ନଲେଜ ବଢ଼ିଯିବ, ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ ଜିନିଷ। ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ ଉପରେ ଅଧିକ ଗୁରୁତ୍ୱ କାହିଁକି ଦିଏ? ତୁମମାନେ ଯଦି ଚାହୁଁଛ ନଲେଜ ଗୋଟେ ଏକ ପ୍ରକାର ତୁମମାନଙ୍କର ଗେନ୍ ହେଇକି ରହୁ, ତ ଏକ୍ସପ୍ଲେନ୍କୁ ଧ୍ୟାନପୂର୍ବକ ଶୁଣ। ଦେଖ, ଜନ୍ ଡୁଇ ତାଙ୍କର ଯେଉଁ ଦର୍ଶନ ସେ ଦେଇଛନ୍ତି ଶିକ୍ଷା ବ୍ୟବସ୍ଥା ଉପରେ, ବା କହିପାରେ ଶିକ୍ଷା ବ୍ୟବସ୍ଥା କିପରି ଆଗକୁ ଯିବ, କେମିତି ଶୃଙ୍ଖଳା ସହିତ, କେମିତି ମାନେ ସକ୍ରିୟତା ସହିତ, ଚିନ୍ତା ଶକ୍ତି ଦ୍ୱାରା ଆମେ ମାନେ ଶିକ୍ଷାକୁ ଆଗକୁ ନେବା ଏବଂ ଜୀବନ ଦର୍ଶନ ସହିତ ଶିକ୍ଷାର ଜଡ଼ିତକୁ ସେ କ'ଣ କରିଛନ୍ତି, ଅଭିଜ୍ଞତା ସହିତ ବର୍ଣ୍ଣନା କରିଛନ୍ତି। ଏବଂ ତାଙ୍କର ଯେଉଁ ଅଭିଜ୍ଞତା ଥିଲା, ତାଙ୍କର ଯେଉଁ ଶିକ୍ଷା ଦର୍ଶନ ଥିଲା, ଜୀବନ ଦର୍ଶନ ଥିଲା, ତାହା ୱିଲିୟମ୍ ଜେମ୍ସ ଓ ଚାର୍ଲସ ପିୟର୍ସଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା। ବା କହିପାରିବା ଜନ୍ ଡୁଇ ଜେମ୍ସ ଓ ଚାର୍ଲସ ପିୟର୍ସଙ୍କ ଦ୍ୱାରା ପ୍ରଭାବିତ ଥିଲେ, ଆଟ୍ରାକ୍ଟ ଥିଲେ ଏବଂ ତାଙ୍କର ଶିକ୍ଷା ବ୍ୟବସ୍ଥା ସେ ଅଧିକ ପସନ୍ଦ କରୁଥିଲେ। ଆଉ ଗୋଟେ କଥା, ଜନ୍ ଡୁଇ ଦର୍ଶନ ଶାସ୍ତ୍ରର ଏକ ନୂତନ ସଂଜ୍ଞା ମଧ୍ୟ ଦେଇଥିଲେ ଏବଂ ତାଙ୍କ ମତରେ କ'ଣ ଥିଲା ନା ଦର୍ଶନର ପ୍ରକୃତ କାର୍ଯ୍ୟ ହେଉଛି ପୃଥିବୀକୁ ଉନ୍ନତ କରିବା ବା ପୃଥିବୀର ଜୀବନଶୈଳୀକୁ, ପୃଥିବୀର ମାନେ କ୍ରିୟାଶୀଳତାକୁ ନିୟନ୍ତ୍ରିତ କରିବା, ଉନ୍ନତ କରିବା, ଡେଭଲପମେଣ୍ଟ ଆଡ଼କୁ ନେବା, ପ୍ରୋଗ୍ରେସ୍ ଆଡ଼କୁ ନେବା, କ୍ରମବିକାଶ ଆଡ଼କୁ ନେବା ତାଙ୍କର ଲକ୍ଷ୍ୟ ଥିଲା। ଏବଂ ଦର୍ଶନ ଜୀବନ ଯେଉଁ ଥାଏ, ଜୀବନ ଦର୍ଶନ ଆମର ଯାହା ବି ଅଛି, ଦେଖ ଦର୍ଶନ କ'ଣ ତାହା ତୁମମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲି, ତଥାପି କହି ରଖୁଛି। ଶିକ୍ଷା ସହିତ ଯେତେବେଳେ ଆମେ କୌଣସି ପରୀକ୍ଷଣ ବେସିସ୍ ନେବା, ତାକୁ ଆମେ ଦର୍ଶନ କହିବା। ଧରନ୍ତୁ ମୁଁ କହିଲି କି ଦର୍ଶନ କ'ଣ ନା ଏ ବଟଲ୍ ଗୋଟେ ତୁମ ସାମ୍ନାରେ ଲେଖା ରଖା ଅଛି, ଲେଖା ମାନେ ରଖାଯାଇଛି। ତ ଗୋଟେ ପ୍ଲାଷ୍ଟିକ୍ ବଟଲ୍ ଅଛି ଆଉ ଗୋଟେ ମାନେ କହିପାରିବା ଆମର ଗ୍ଲାସ୍ ବଟଲ୍ ଅଛି, ମାନେ କାଚ ଗ୍ଲାସ୍ର ଗୋଟେ ବଟଲ୍ ଅଛି, କାଚର ଗୋଟେ ବଟଲ୍ ଅଛି। ତ ଦୁଇଟା ଭିତରେ କେଉଁ ପାଣିଟା ତୁମମାନଙ୍କୁ ବେଶୀ ଟେଷ୍ଟ ଲାଗୁଛି, 15 ଦିନ ରଖିଲା ପରେ କାଚର ସ୍ୱାଦ କ'ଣ ରହୁଛି, ପ୍ଲାଷ୍ଟିକ୍ର ସ୍ୱାଦ କ'ଣ ରହୁଛି, ତୁମେ ଜାଣିପାରିବ ଅଟୋମେଟିକ୍। ତ ଇଏ ଗୋଟେ ଏକ୍ସପେରିମେଣ୍ଟ ବେସିସ୍କୁ ଆମେ ଦର୍ଶନ ମଧ୍ୟ କହିପାରିବା। ଏବଂ ଦର୍ଶନରେ କ'ଣ ହୁଏ ନା ସଂଜ୍ଞା କିଛି ବାହାରେ, କିଛି ସତ୍ୟତା ପରୀକ୍ଷଣର ଅର୍ଥ ବାହାରେ। ତୁମମାନେ ମଧ୍ୟ ଆଲୋଚନା ଭଲସେ କରିଥିଲି, ବର୍ତ୍ତମାନ ଖାଲି ହିଣ୍ଟରେ କହି ରଖିଲି। ତେଣୁକରି ଜୀବନ ଦର୍ଶନରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, ଦ୍ୱନ୍ଦ୍ୱ ଆମେ କହିପାରିବା, ମାନେ କନଫ୍ଲିକ୍ଟ ଥାଏ କିଛି ମାତ୍ରାରେ, ଆମେ କହିପାରିବା ବ୍ୟସ୍ତବହୁଳ ଜୀବନ ଆମର, ତ କିଛି ଆମର ପ୍ରୟୋଜନ ଥାଏ, କିଛି ଆମର ଆବଶ୍ୟକତା ଥାଏ, କିଛି ଆମର କର୍ତ୍ତବ୍ୟବୋଧ ଥାଏ, ତା ସହିତ ଜଡ଼ିତ ଆମେ ରହିଥାଏ। ତ ଏଇ ଜଡ଼ିତ ଯେଉଁ ସେନ୍ସକୁ, ଜଡ଼ିତ ଯେଉଁ ଆମେ କହିପାରିବା ଭାବନାକୁ ନଜର ରଖିକି ଜନ୍ ଡୁଇ ଏକ ଦର୍ଶନର ଏକ ନୂତନ ତଥ୍ୟ ପ୍ରଦାନ କରିଥିଲେ, ଯାହାକୁ ଆମେ ପ୍ରୟୋଗବାଦ ବୋଲି କହିଥାଉ। ଏବଂ ପ୍ରୟୋଗବାଦ ଏକ ପ୍ରଗତିଶୀଳ ଯୁଗ ଉପଯୋଗୀ ଦର୍ଶନ, ବା ଆମେ କହିପାରିବା ଆମ ଏଇ ଯେଉଁ ଯୁଗକୁ, ଆମ ଯେଉଁ ସମୟକୁ ତାହା ବହୁତ ସୁଇଟେବୁଲ୍, ଆମର ଜେନେରେସନକୁ ବହୁତ ସୁଇଟେବୁଲ୍ ଥିଲା। ତା ବର୍ତ୍ତମାନ ଆମେ ଆଲୋଚନା କରିବା। ଆସିବା ପଏଣ୍ଟ ମୁଖ୍ୟ ବା କହିପାରିବା ମେନ୍ ପଏଣ୍ଟକୁ, ଯେ ପ୍ରୟୋଗବାଦର କିଛି ମୌଳିକ ନୀତି ପ୍ରଦର୍ଶନ କରିଛନ୍ତି, ପ୍ରଦାନ କରାଯାଇଛି ଜନ୍ ଡୁଇଙ୍କ ଦ୍ୱାରା। ଚାଲନ୍ତୁ one by one, single by single ଆମେ ଡିସ୍କସନ୍ କରିବା। କ'ଣ ନା ଜନ୍ ଡୁଇଙ୍କ ଦର୍ଶନର ପ୍ରୟୋଗବାଦ ମୌଳିକ ନୀତି ଆମେ କହିପାରିବା, ବା ଜନ୍ ଡୁଇଙ୍କ ପ୍ରୟୋଗବାଦର ମୌଳିକ ନୀତି।
ତ ପିଲାମାନେ, ତୁମମାନଙ୍କ ସ୍କ୍ରିନ୍ରେ ଦେଖୁଛ ପଏଣ୍ଟ କିଛି ଲେଖା ଅଛି। ଆମେ ପ୍ରଥମେ ପଢ଼ି ନେବା, ତାପରେ ଏକ୍ସପ୍ଲେନ୍କୁ ଗୁରୁତ୍ୱ ଦେବା। ଏକ୍ସପ୍ଲେନ୍ କାହିଁକି ମୁଁ ଗୁରୁତ୍ୱ ଦିଏ ତୁମମାନେ ଜାଣିଛ। ମାଇଣ୍ଡରେ ଏକ ନଲେଜ୍ ପକେଟ୍ କରିବା ପାଇଁ, ଏକ ନଲେଜକୁ ଏକ ବେସ୍କୁ ଆଣିବା ପାଇଁ ତୁମମାନଙ୍କୁ ଏକ୍ସପ୍ଲେନ୍କୁ ଧ୍ୟାନପୂର୍ବକ ବୁଝିବାକୁ ହେବ। ଓକେ, ଦେଖ, ଜୀବନର ପ୍ରକୃତ ସତ୍ୟ ହେଉଛି ପରିବର୍ତ୍ତନ। ମନୁଷ୍ୟ ଜୀବନ ସମସ୍ୟା ବହୁଳ ଅଟେ। ପରିବର୍ତ୍ତନ ଯୋଗୁଁ ମନୁଷ୍ୟ ଜୀବନରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ମନୁଷ୍ୟଠାରେ ବିଭିନ୍ନ ଅଭିଜ୍ଞତା, ଆଦର୍ଶ ଜୀବନ, ଦର୍ଶନ ଓ ମୂଲ୍ୟବୋଧରେ ଅନବରତ ପରିବର୍ତ୍ତନ ଦେଖାଯାଇଛି। ମନୁଷ୍ୟ ନିଜ ଜୀବନର ସମସ୍ୟାକୁ ସମାଧାନ କରିବା ପାଇଁ ଯୋଗ୍ୟ ହେବା ଦରକାର। ମନୁଷ୍ୟ ଜୀବନରେ ଆସୁଥିବା ସମସ୍ୟାର ସମାଧାନ କରିବା ତା'ର ଜୀବନର ଲକ୍ଷ୍ୟ ହେବା ଉଚିତ। ସମସ୍ୟାର ସମାଧାନ ନିମନ୍ତେ ବୈଜ୍ଞାନିକ ପ୍ରଣାଳୀକୁ ଅଧିକ ଆଗ୍ରହ କରିବା ଦରକାର। ବିଭିନ୍ନ ପରୀକ୍ଷା ନିରୀକ୍ଷା ଦ୍ୱାରା ସମାଧାନର ପନ୍ଥା ସ୍ଥିର କରିବା ଉଚିତ। ମାଇଣ୍ଡରେ କ'ଣ ନଲେଜ ରହିଲା? ଆଳୁ। ବର୍ତ୍ତମାନ ଆସିବା ପ୍ରପର ନଲେଜକୁ, ଯେତେବେଳେ ଆମେ ଏକ୍ସପ୍ଲେନ୍କୁ ଯିବା। ପିଲାମାନେ, ଯେଉଁ ଲେଖା ଅଛି ପ୍ରଥମ ଯେ ଜୀବନର ପ୍ରକୃତ ସତ୍ୟ ହେଉଛି ପରିବର୍ତ୍ତନ, ତାହା ତୁମମାନେ ଜାଣିଛ, ମୁଁ ବି ଜାଣିଛି, ସୋସାଇଟିରେ ରହୁଥିବା ସମସ୍ତେ XYZ ସମସ୍ତେ ଜାଣିଛନ୍ତି ଯେ change is the rule of nature। ପ୍ରକୃତିର ପରିବର୍ତ୍ତନ ହେଉଛି, ପ୍ରକୃତିର ନିୟମ ହେଉଛି ପରିବର୍ତ୍ତନ ହେବା। ଯେମିତି ଗ୍ରୀଷ୍ମ ପରେ ବର୍ଷା, ତାପରେ ଶୀତ, ତାପରେ ପୁଣି ଗ୍ରୀଷ୍ମ। କାହିଁକିନା ଆମେ ହେମନ୍ତ, ଶରତ, ବସନ୍ତ ଅନୁଭବ କରିପାରେନି। ହଁ, ବସନ୍ତ ଋତୁ ବର୍ତ୍ତମାନ କିଛି ମାତ୍ରା ଅନୁଭୂତ ହେଉଛି, କିନ୍ତୁ ତୁମେ ଜାଣିପାରିବନି ବସନ୍ତ ଋତୁ କେତେବେଳେ ଆସିକି ପଳେଇ ଯାଉଛି। ଓକେ, ତେଣୁକରି ଆମେ ତିନିଟା ଋତୁ କଥା କହିପାରିବା ବର୍ତ୍ତମାନ ଯାହା ଆମେ ଅନୁଭବ କରୁଛେ। ତ ଜୀବନ ଆମର ପରିବର୍ତ୍ତନଶୀଳ ଏବଂ ଆଧୁନିକ ଯୁଗରେ ଆମେ କହିପାରିବା ଆମର ମଡ଼ର୍ଣ୍ଣ ଟାଇମ୍ରେ ଯେଉଁ ଚେଞ୍ଜ ଓଭର ବହୁତ ଜୋର ଜୋର ହେଉଛି, କ୍ଷିପ୍ର ଗତିରେ ହେଉଛି, ଅତି ଦ୍ରୁତ ଗତିରେ ହେଉଛି। ଏବଂ ଏହା ହେଉଛି ଏକମାତ୍ର ସତ୍ୟ ଯେ ପରିବର୍ତ୍ତନ ହିଁ ମନୁଷ୍ୟର ଜୀବନରେ କିଛି ଭଲ ଆଣିଥାଏ ଏବଂ କିଛି ସମସ୍ୟା ମଧ୍ୟ ଆଣିଥାଏ। ଗୋଟେ ସର୍ଟ ଏକ୍ଜାମ୍ପଲ୍ରେ ବୁଝିପାରିବା। ତୁମମାନେ କେବେ ବି ଏକ୍ଜାମ୍ପଲ୍ରେ ଭାବିଥିଲ, ଧର ଆମେ କହିବା କେବଳ ମାଇଣ୍ଡରେ ଇମାଜିନ୍ କରିଥିଲ କି ଯେ 50 ବର୍ଷ ପୂର୍ବରୁ କିମ୍ବା ଆମେ କହିପାରିବା 60 ବର୍ଷ ପୂର୍ବରୁ କେହି କେବେ ଇମାଜିନ୍ କରିଥିଲା କି ଜଣେ ଏଠି ବସିକି, ମାନେ ତୁମେ ଯେଉଁଠି ଅଛ ସେଠୁ ବସିକି ଆମେରିକା କିମ୍ବା ଆମେ କହିପାରିବା US, ମାନେ ଆମର ଯେଉଁ ବଡ଼ ବଡ଼ କଣ୍ଟ୍ରି ହେଉ ବାହାରେ କିମ୍ବା out of state, out of district, out of ମାନେ ଏରିଆ ଆମେ କଥାବାର୍ତ୍ତା ହେଇପାରିବା? ତାହା ବର୍ତ୍ତମାନ କେଉଁ ସମ୍ଭବ ନା ଆମର ହେଉଛି ସମ୍ଭବ ମୋବାଇଲ ଫୋନ୍। ଯାହା ମୁଁ ବର୍ତ୍ତମାନ ତୁମମାନେ ଏଠୁ କ୍ଲାସ୍ ନେଉଛି, ତୁମମାନେ ସେଠି ବର୍ତ୍ତି କ'ଣ ବସିକି କ'ଣ କରୁଛ? କ୍ଲାସ୍କୁ ପ୍ରାକ୍ଟିସ୍ କରିପାରୁଛ। ତ ପରିବର୍ତ୍ତନ ହେଉଛି, ତା ସହିତ ଆମର କ'ଣ ମୋବାଇଲ ଫୋନ୍ ଅଧିକା ବ୍ୟବହାର ମଧ୍ୟ ପକ୍ଷୀମାନଙ୍କ ପାଇଁ ଖରାପ, ମଣିଷ ସମାଜ ପାଇଁ ଖରାପ। ତ ସେ କ'ଣ ହେଉଛି ନା ପରିବର୍ତ୍ତନ ହେବାଟା ଏକ ପ୍ରକାର ଆମ ପାଇଁ ଉଚିତ ଏବଂ ତାହା ମଧ୍ୟ କିଛି ମାତ୍ରା ଆମ ପାଇଁ ହାର୍ମଫୁଲ୍, କ୍ଷତିକାରକ। ନେକ୍ସଟ ପଏଣ୍ଟ ଲେଖା ଅଛି ଯେ ପରିବର୍ତ୍ତନ ଘଟୁଥିବାରୁ ମନୁଷ୍ୟ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। କ'ଣ ସମସ୍ୟା? ତୁମମାନଙ୍କୁ କହିଲି ଗୋଟେ କଥା, ଆଜିକା ଡେଟ୍ରେ ମାନେ କୌଣସି ଦେଖିଛ ଗୋଷ୍ଠୀ ବାନ୍ଧିକି ଲୋକମାନେ ବସି କଥା ହେଉନାହାନ୍ତି, ଆଲୋଚନା ବିଚାର ବିମର୍ଶ କରୁନାହାନ୍ତି। ସେମାନେ ନିଜ ନିଜ ମୋବାଇଲରେ, କମ୍ପ୍ୟୁଟର, ଲ୍ୟାପଟପ୍ରେ ବସିକି ନିଜ ନିଜର ସମୟକୁ କ'ଣ କରୁଛନ୍ତି, ମାନେ କହିପାରିବା ନଷ୍ଟ କରୁଛନ୍ତି। ଆଜିକା ଡେଟ୍ରେ କିଏ ସମୟ ଫାଙ୍କା ପାଇଲା ତ 8-10 ସମୟ ବସିକି, ଆଗରୁ ଯେମିତି ମୁଁ କହୁଛି, ବର୍ତ୍ତମାନ ସମୟ ତ ମୁଁ ବହୁତ ପୁରୁଣା କାଳିଆ ଲୋକ ନୁହଁ, କିନ୍ତୁ ମୁଁ କହୁଛି ମୋ ସମୟ କଥା। ଯେତେବେଳେ 10th ମୁଁ ପଢ଼ୁଥିଲି ସେତେବେଳେ ମୋବାଇଲ ଫୋନ୍ ଥିଲା, କିନ୍ତୁ ଏତେ ବି ସ୍ମାର୍ଟ ନଥିଲା, ଛୋଟ ଛୋଟ ମୋବାଇଲ ଫୋନ୍ ଥିଲା। 10th +2 କଥା ମୁଁ କହୁଛି। ତ ସେ ସମୟର ଏ ସମୟ ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ଆଜିକା ଡେଟ୍ ତ ଫ୍ରି ଫାୟାର, PUBG, ତ ପୁଣି ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍। ତ ସେ ବର୍ତ୍ତମାନ ଆମ ଜୀବନରେ ଯେତିକି ସହଜ କରିଛି, ତାହା ମଧ୍ୟ ଆମକୁ କିଛି ମାତ୍ରାରେ କମ୍ପ୍ଲିକେଟେଡ଼ ପକାଇଛି ବା କହିପାରିବା ଆମେ ଦ୍ୱନ୍ଦ୍ୱ ଭିତରେ ରହିଯାଉଛେ। ତ ମନୁଷ୍ୟ ଜୀବନ ସମସ୍ୟା ବହୁଳ ଏବଂ ମନୁଷ୍ୟ ଜୀବନ ସମସ୍ୟାକୁ ଆମେ ଯଦି ସମାଧାନ କରିବାକୁ ଚେଷ୍ଟା କରିବା, ଆଜି ମୁଁ ଏଠି ବସିଛି, ମୋର କୌଣସି ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି, କିଛି ଖବର ପହଞ୍ଚାଇବାର ଅଛି, ତ ମୁଁ କ'ଣ କରୁଛି? ଫୋନ୍ ୟୁଜ୍ କରୁଛି। ତାହା ମଧ୍ୟ ଏକ ପ୍ରକାର କ'ଣ ହେଉଛି, ଏକ ଉଚିତ ଅର୍ଥରେ ଯାଉଛି। ତ ଜୀବନ ସମାନ ଅଭିଜ୍ଞତା, ଏକ୍ସପିରିଏନ୍ସ, ଆମର କହିପାରିବା ଆଦର୍ଶ, ଆମର ମୂଲ୍ୟବୋଧ, ଆମର ଚିନ୍ତାଧାରା, ଆମର ରେସ୍ପନ୍ସିବିଲିଟି, ଆମର କେୟାରଲେସନେସ୍ ବା ଆମର କେୟାରଲେସ୍ କହିପାରିବା, ଆମର କେୟାର ମଧ୍ୟ କହିପାରିବା, ତାହା ଅନବରତ ପରିବର୍ତ୍ତନ ଘଟୁଛି। ଆଗରୁ ଆମର ଥିବା କର୍ତ୍ତବ୍ୟ ଆମର ଗୁରୁଜନମାନଙ୍କ ପ୍ରତି, ବର୍ତ୍ତମାନ ସମୟରେ ତାହା ମଧ୍ୟ କ'ଣ ପରିବର୍ତ୍ତନ ଦେଖାଦେଇଛି। ତ ପରିବର୍ତ୍ତନ ଆସ୍ତେ ଆସ୍ତେ ମନୁଷ୍ୟ କ'ଣ ସମସ୍ୟା ଭିତରକୁ ପେଲୁଛି ଏବଂ ତା ସହିତ ଆମେ କହିପାରିବା କିଛି ମାତ୍ରାରେ ମଧ୍ୟ ଆମକୁ କ'ଣ ଅଳସୁଆ କରୁଛି, ଆମକୁ ସହଜ ମଧ୍ୟ କରାଉଛି। ନେକ୍ସଟ ପଏଣ୍ଟ କ'ଣ ଲେଖା ଅଛି ନା ମନୁଷ୍ୟ ନିଜ ଜୀବନର ସମସ୍ୟାକୁ ସମାଧାନ କରିବା ପାଇଁ। ଦେଖ, ତୁମ ଜୀବନରେ କୌଣସି ସମସ୍ୟା ଆସିଲା, ତୁମେ ନିଜେ ସମାଧାନ କରିବ ନା କହିବ ଆପ୍ଲିକେସନ୍ ଦେବ ମୁଖ୍ୟମନ୍ତ୍ରୀ କି ଯେ ତୁମେ ମୋ ସମସ୍ୟାର ସମାଧାନ କର? ତୁମେ ନିଜେ କରିବ। ତା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ସେଥିପାଇଁ ସୁଟେବଲ୍ ହେବାକୁ ପଡ଼ିବ, ଯୋଗ୍ୟ ହେବା ଦରକାର ବା ସେଥିପାଇଁ ତୁମେ କ୍ୟାପାବଲ୍ ହେବା ଦରକାର। ନିଜ ସମସ୍ୟାକୁ ସମାଧାନ କରିବା ପାଇଁ ନିଜେ ଯୋଗ୍ୟ ହେବା ଦରକାର। ବୈଜ୍ଞାନିକ ପ୍ରଣାଳୀରେ ସମସ୍ୟାକୁ ପରୀକ୍ଷା କରିବା, ତାକୁ ଉଦ୍ୟମ କରି ସମାଧାନ କରିବା, ତାର କୌଣସି ପନ୍ଥା ସ୍ଥିର କରିବା, ତାର ମାନେ କହିପାରିବା ଲକ୍ଷ୍ୟ ସାଧନ ପାଇଁ ଆମେ କିଛି ଉପାୟ ବାହାର କରିବା, ତାହା ତ ସମ୍ଭବ କଥା, କିଛି ବଡ଼ କଥା ନୁହଁ। କିନ୍ତୁ ସେ ସମସ୍ୟା ସମାଧାନ ପାଇଁ ଆମ ମଣିଷ ବା ମନୁଷ୍ୟ ଜାତି ମନରେ ହିଁ କିଛି ନା କିଛି ଭାବନା ଆସିବା ଦରକାର। ଆଜି ମୁଁ କହୁଛି ମୋବାଇଲ ଫୋନ୍ କ'ଣ ହେଲା? ଆମେ ଜାଣିଛେ ଯେ ଆବଶ୍ୟକତା ହିଁ କ'ଣ ଆବିଷ୍କାରର ଜନନୀ।
ଜାଣିଛ ନା ନାହିଁ? ଆମର ଆବଶ୍ୟକତା ନଥିବ ତ ଆମେ ଆବିଷ୍କାର କାହିଁକି କରିବା? ହଁ କି ନା? ବୁଝିପାରୁଛ ନା ଆମେ କ'ଣ କହୁଛି? ଯଦି ଆମର ଫୋନ୍ର ଆବଶ୍ୟକ ନଥାନ୍ତା, ଆମେ କାହିଁକି କରିଥାନ୍ତେ? ଆଜି ଆମେ କହିପାରିବା ବିଲରୁ 25 ବର୍ଷ ପୂର୍ବରୁ ଟ୍ରାକ୍ଟର କେଉଁଠି କୁଚିତ ଥିଲା, ଆଜିକା ଡେଟ୍ରେ ହଳ ଲଙ୍ଗଳ ଆଉ ନାହିଁ, ଦେଖିବା ପାଉନି। ଗୋଟେ କେଉଁଠି ଟେଲିଫୋନ୍ କାହାର ଥିଲା, ଯଦି ବଡ଼ ବଡ଼ିଆ ଘର ହେଇଥିବ କିମ୍ବା କହିପାରିବା ସେତିକି ପ୍ରତି ପ୍ରତିଷ୍ଠା ଘର ହେଇଥିବ, ତାହେଲେ ସେଠି ଗୋଟେ ଟେଲିଫୋନ୍ ଥିଲା, ଆମେ ଲାଇନ୍ ଲଗେଇ ସେଠି ଫୋନ୍ କରି କଥା ହେଉଥିଲା। ଆମ କଥା କହୁନି, ଆମ ପୂର୍ବପୁରୁଷ କଥା କହୁଛି ବା ଆମେ କହିପାରିବା ଆମ ମାନେ ଗୁରୁଜନ କଥା ପଡ଼ିଛି। ତ ଆଜିକା ଡେଟ୍ରେ କ'ଣ ପ୍ରତି ଘରେ ଚାରି ଛଅଟା ମୋବାଇଲ, ଗୋଟେ ଗୋଟେ ପିଲାଙ୍କୁ ତିନି ଚାରିଟା। ମୁଁ ତ କହିପାରିବିନି ମୋର ନିଜ ଚାରିଟା ମୋବାଇଲ, କିନ୍ତୁ ମୁଁ ବେଶୀ ମିସୟୁଜ୍ କରେନି। ମୋର ତୁମମାନଙ୍କର କ୍ଲାସ୍ ପାଇଁ ଆଉ ମୋର ସେ ଯେଉଁ ସେ ସେଣ୍ଟର ପାଇଁ କିମ୍ବା ଆମେ କହିବା କୋଚିଂ ସେଣ୍ଟର ପାଇଁ, ଆମର ଯେଉଁ ବିଜନେସ୍ ଅଛି ମୋର ଛୋଟ ମୋଟ, ତା ସେଥିପାଇଁ ମୁଁ ରଖାଯାଇଛି। ଦୁଇଟା ଫୋନ୍, ତିନିଟା ଫୋନ୍ କେବଳ ତୁମମାନଙ୍କର କ୍ଲାସେସ୍ ପାଇଁ ୟୁଜ୍ ହେଉଛି। ଓକେ, ତ ବର୍ତ୍ତମାନ କ'ଣ ଯେମିତି ଆବଶ୍ୟକତା ତାର ଛନ୍ଦି ହେଇଯାଇଛି, ମୁଁ ବି କହିପାରିବି ଯେ ମୁଁ ଆବଶ୍ୟକତା ଭିତରେ ଛନ୍ଦି ହେଇଯାଉଛି। ତ ଏହା ହେଲା ଗୋଟେ ଗୋଟେ ପଏଣ୍ଟ ଯାହା ତୁମମାନଙ୍କୁ ମାନିବାକୁ ପଡ଼ିବ ଯେ ବୈଜ୍ଞାନିକ ପ୍ରଣାଳୀକୁ ଆମେ ସମସ୍ୟାକୁ ପରୀକ୍ଷା କରିବା, ତାର ସକ୍ରିୟ ଉଦ୍ୟମ କରି ତାର ସମାଧାନ ପନ୍ଥା ସ୍ଥିର କରିବାକୁ ପଡ଼ିବ। କାହିଁକିନା ଆମେ ଯେତେ ଆଗକୁ ଯାଉଛେ, ଯେତେ ମଡ଼ର୍ଣ୍ଣ ହେଉଛେ, ସେତେ ଆମର ଆବଶ୍ୟକତା, ସେତେ ଆମର ସମସ୍ୟା ବେଳେବେଳେ ବଢ଼ି ବଢ଼ିକା ଯାଉଛି। I think ତୁମମାନେ ବୁଝିପାରିଲ ମୁଁ କ'ଣ କହିଲି, ହଁ କି ନା? ସମସ୍ୟାକୁ ସମାଧାନ କରିବାକୁ ହେଲେ ଆମକୁ ଖାଲି ଆମ ମନରେ ଚିନ୍ତା କରିବାକୁ ପଡ଼ିବନି, ଚିନ୍ତା ସହିତ ମଧ୍ୟ ଆମର କିଛି ସାଇଣ୍ଟିଫିକ୍ ମେଥଡ଼ ଆମକୁ ଆବଶ୍ୟକ ପଡ଼ିବ, ଯାହାଫଳରେ ଆମେ ଏକ୍ସପେରିମେଣ୍ଟ କରିପାରିବା ଏବଂ ତା'ର ସମସ୍ୟାର ଆମେ ସଲ୍ଭ କରିବା ପାଇଁ, ସମାଧାନ କରିବା ପାଇଁ ଏକ ସ୍ଥିର କରିପାରିବା ପନ୍ଥା, ଗୋଟେ ପ୍ରୋସେସ୍, ହଁ କି ନା? ଚାଲନ୍ତୁ, ଆଉ କିଛି ନେକ୍ସଟ ପଏଣ୍ଟ ଅଛି, ଆମେ ଆଲୋଚନା କରି ରଖିବା। ପିଲାମାନେ, ଯଦି ତୁମମାନଙ୍କୁ ଭଲ ଲାଗୁଛି ଏକ୍ସପ୍ଲେନ୍, ଟିକେ ଲାଇକ୍ ତ କରିପାରିବ ନା? ମୋତେ ମୋଟିଭେସନ୍ ଆବଶ୍ୟକ ଅଛି, ହଁ କି ନା? ତୁମମାନେ ଖାଲି "Nice explanation sir, nice video sir", ଆଉ ଲାଇକ୍ କଲାବେଳକୁ ସବୁ ଯେମିତି ପଇସା ପଡ଼ୁଛି ତୁମ ପକେଟରୁ, ନା କି? ଆଚ୍ଛା, ଠିକ୍ ଅଛି, ହଉ, ଯାହା କରିବ ତୁମ ଇଚ୍ଛା। ଆଉ ଆସ ଆଲୋଚନା କରିବା। ପଏଣ୍ଟ ନମ୍ବର 5 ଦେଖ। ଲାଇକ୍ ଜମା କରନି, ଶୁଣ୍ଠା ହେଇଗଲାଣି ସବୁ। ଆଚ୍ଛା, ଠିକ୍ ଅଛି। ଜନ୍ ଡୁଇଙ୍କ ମତରେ ଜ୍ଞାନ ବାସ୍ତବ ଜୀବନର ଏକ ଉପକରଣ ମାତ୍ର। ତାଙ୍କ ମତରେ ଜ୍ଞାନ ଓ ସତ୍ୟର କୌଣସି ନିଜସ୍ୱ ମୂଲ୍ୟ ନାହିଁ। ଯାହା ବାସ୍ତବ ଜୀବନରେ କାର୍ଯ୍ୟକାରୀ ହୁଏ, ତାହା ହିଁ ସତ୍ୟ। ଜୀବନର ସମସ୍ୟା ସମାଧାନରେ ଜ୍ଞାନ ଓ ସତ୍ୟର ଆବଶ୍ୟକତା ରହିଛି। ପରୀକ୍ଷଣ ଦ୍ୱାରା ଜ୍ଞାନର ସତ୍ୟାସତ୍ୟ ନିର୍ଣ୍ଣୟ କରାଯାଉଥିବାରୁ ପ୍ରୟୋଗବାଦକୁ ପରୀକ୍ଷଣବାଦ, ମାନବିକତାବାଦ ବୋଲି ମଧ୍ୟ କୁହାଯାଏ। ମନୁଷ୍ୟର ସ୍ୱାଧୀନତା କ୍ଷୁଣ୍ଣ ହେଲେ ବୈଜ୍ଞାନିକ ଅନୁସନ୍ଧାନ ଓ ବାଇଗନିକ ମାନିବାକୁ ପଡ଼ିବ ଟାଇପିଷ୍ଟ କି ଛାଡ଼, ହଟ ଯେ କ୍ଷୁଣ୍ଣ ହେଲେ ବୈଜ୍ଞାନିକ ଅନୁସନ୍ଧାନ ଓ ପରୀକ୍ଷଣ ବାଧାପ୍ରାପ୍ତ ହୁଏ। ମନୁଷ୍ୟ ଜୀବନର ଅନୁଭବ, ଜ୍ଞାନ, କୌଶଳ, ଅଭିଜ୍ଞତାକୁ ପରୀକ୍ଷଣ କରିବାକୁ ହେଲେ ସ୍ୱାଧୀନତା ମଧ୍ୟ ଆବଶ୍ୟକ। ଜନ୍ ଡୁଇଙ୍କ ମତରେ ଗଣତନ୍ତ୍ର ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା। ଗଣତନ୍ତ୍ରରେ ବ୍ୟକ୍ତିକୁ ଓ ସାମାଜିକ ଅଭିବୃଦ୍ଧି ଘଟିଥାଏ, ମାନେ ବ୍ୟକ୍ତିର ଅଭିବୃଦ୍ଧି, ତା ସହିତ ସାମାଜିକ ଅଭିବୃଦ୍ଧି। ଏକ୍ସପ୍ଲେନ୍ କରିବା, ଟିକେ ୱେଟ୍ କର। ମନୁଷ୍ୟ ନିଜର ଅନ୍ତର୍ନିହିତ ଗୁଣର ବିକାଶ କରିବା ସହିତ ଚିନ୍ତା ପ୍ରୟୋଗ କରି, ମାନେ ଚିନ୍ତା ମାନେ ଥଟ୍ ଆମେ ବୁଝିବା, ଚିନ୍ତା ପ୍ରୟୋଗ କରି, ଅନୁସନ୍ଧାନ ପ୍ରୟୋଗ କରି ସମାଜର ଉନ୍ନତି ସାଧନ କରିପାରିବ। ପ୍ରୟୋଗବାଦର ଦୃଷ୍ଟିଭଙ୍ଗୀ ଦେଖିବାକୁ ଗଲେ ସମଗ୍ର ସମାଜର ନୂତନତର ଉନ୍ନତି ପଥରେ ପରିଚାଳିତ କରିବା। ତ ପିଲାମାନେ, ତୁମମାନେ ଏଥିରୁ କିଛି ତ ବୁଝିପାରିବନି, ଖାଲି ମାନେ ଷଣ୍ଢ ଆଗରେ ଭାଗବତ, କାଲ ଆଗରେ ମୂଳା। ବର୍ତ୍ତମାନ ଏକ୍ସପ୍ଲେନ୍ ତୁମମାନେ ଟିକେ ଭଲସେ ବୁଝିବ। ଦେଖ, ଜନ୍ ଡୁଇ ତାଙ୍କ ମତରେ କ'ଣ କହିଛନ୍ତି ନା ଜ୍ଞାନ ହେଉଛି ବା କହିପାରିବା ନଲେଜ ହେଉଛି ଆମର ଯେଉଁ ରିଅଲ୍ ଲାଇଫ୍ର ଏକ ଉପକରଣ। ମାନେ ରିଅଲ୍ ଲାଇଫ୍ ଉପକରଣ କହିଲେ ଆମେ କହିପାରିବା କୌଣସି ଜିନିଷକୁ ସେ ମାନେ ତୁଳନା କରିଛନ୍ତି, ଆମର କୌଣସି ଅବଜେକ୍ଟ ସହିତ ତୁଳନା କରିଛନ୍ତି। କିଏ ସେ? ଜନ୍ ଡୁଇ। ଜ୍ଞାନର କୌଣସି ନିଜସ୍ୱ ମୂଲ୍ୟ ନାହିଁ। ସେ କହିବା କଥା ନଲେଜର କୌଣସି ଭ୍ୟାଲ୍ୟୁ ନାହିଁ। ସେହିପରି ସତ୍ୟର କୌଣସି ନିଜସ୍ୱ ମୂଲ୍ୟ ନାହିଁ। ଏବଂ ସେ ସେମିତି ମଧ୍ୟ କହିଛନ୍ତି ଯେ ମାନେ ଜ୍ଞାନର ମୂଲ୍ୟ ନାହିଁ, ତା ସହିତ ସତ୍ୟର ମୂଲ୍ୟ ନାହିଁ। ନଲେଜର କିଛି ତ ଅର୍ଥ ନାହିଁ, ତା ସହିତ ଟ୍ରୁ ଗୋଟେ ଜିନିଷ ଆମେ କହିପାରିବା, ଯାହାର କିଛି ଭ୍ୟାଲ୍ୟୁ ସେ ରଖିନାହାନ୍ତି। ଏବଂ ତାଙ୍କର ଏହା କହିବା ମଧ୍ୟ ଏକ ପ୍ରକାର ଆମେ କହିପାରିବା ମାନେ ଅନୁଚିତ। ମୋ ମତରେ ମୁଁ କହୁଛି ଅନୁଚିତ, କିନ୍ତୁ ତ ସେ କହିଛନ୍ତି, ଯେହେତୁ ବହୁତ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ବିଶେଷ ଥିଲେ ଆମର, ବହୁତ କହିପାରିବା ତାଙ୍କ ଦ୍ୱାରା ଆମେ କିଛି ବହୁତ ଫାଇଦା ପାଇଛେ। ତ ପଢ଼ିବା। ଯାହା ବାସ୍ତବ ଜୀବନରେ କାର୍ଯ୍ୟକାରୀ ହୁଏ, ତାହା ହିଁ ସତ୍ୟ। ହଁ, ଏଠି ବହୁତ ବଢ଼ିଆ କଥା ପଦେ କହିଲେ ଯେ ସତ୍ୟର କିଛି ମୂଲ୍ୟ ନାହିଁ ଏବଂ ସତ୍ୟ କ'ଣ ନା ଯାହା ରିଅଲ୍ ଲାଇଫ୍ରେ ଫ୍ରୁଟଫୁଲ୍ ହେଉଛି, ଯାହା ୱାର୍କ ହେଉଛି, ଯାହା କାର୍ଯ୍ୟ ଆମେ କରୁଛେ, ତାହା ହିଁ ସତ୍ୟ। ଜୀବନର ସମସ୍ୟା ସମାଧାନରେ ଜ୍ଞାନ ଓ ସତ୍ୟର ଆବଶ୍ୟକତା ଅଛି। ଜୀବନରେ ଯେତେ ବି ଆମର କହିପାରିବା ପ୍ରୋବ୍ଲେମ୍ ଅଛି, ଯାହା ବି ଆମର ଡିଫିକଲ୍ଟିଜ୍ ଆସୁଛି, ଯାହା ବି ଆମକୁ ଅବଷ୍ଟାକଲ୍ସ ଅଛି, ତାକୁ ଆମେ ସଲ୍ଭ କରିବା ପାଇଁ ହେଲେ ଆମକୁ ନଲେଜ ଏବଂ ଟ୍ରୁ ବା କହିପାରିବା ସତ୍ୟ ଏବଂ ଜ୍ଞାନ ଦୁଇଟା ଯାକର ନିଡ଼୍ ଅଛି, ଆବଶ୍ୟକତା ଅଛି। ଯେହେତୁ ପରୀକ୍ଷଣ ଦ୍ୱାରା, ଦେଖ, ମୁଁ ମଝିରେ ମଝିରେ ଗୋଟେ ଗୋଟେ ୱାର୍ଡ଼ର କ'ଣ ପାଇଁ ଇଂଲିଶ କହୁଛି ତୁମେ ଜାଣିଥିବ। 10th କ୍ଲାସ୍ରେ, ସରି ଫର୍ that, ତୁମେ କଲେଜରେ ପଢ଼ିଲଣି, ଲାଷ୍ଟ ଇୟର୍ କଲେଜ ତୁମର, ମାନେ +2ର, କିଛି କିଛି ନଲେଜ ତୁମର ଇଂଲିଶରେ ମଧ୍ୟ ରହିବା ଆବଶ୍ୟକ। ଓକେ, ତ ଧ୍ୟାନପୂର୍ବକ ଶୁଣି ତୁମେ ବୁଝିପାରୁଥିବ, ସେଇ ୱାର୍ଡ଼ କହୁଛି ଯାହା ତୁମମାନଙ୍କୁ ବୁଝା ପଡ଼ୁଥିବ। ଯେହେତୁ ପରୀକ୍ଷଣ ଦ୍ୱାରା ବା କହିପାରିବା ଏକ୍ସପେରିମେଣ୍ଟ ଦ୍ୱାରା ଜ୍ଞାନର ସତ୍ୟାସତ୍ୟ ନିର୍ଣ୍ଣୟ କରାଯାଏ, ବା ନଲେଜର ଆମେ ଏକ ପ୍ରକାର କହିପାରିବା ମାନେ ପରୀକ୍ଷଣ କରିଥାଉ ଯେ ନଲେଜ କେତେ ଦୂର ଫ୍ରୁଟଫୁଲ୍ ହେବ ଆମ ପାଇଁ, କେତେ ସତ୍ୟାସତ୍ୟ ରହିବ, କେତେ ୟୁଜଫୁଲ୍ ରହିବ, ତାକୁ ଆମେ ପ୍ରୟୋଗ କରିଥାଉ। ତ ତାହାକୁ ଆମେ କ'ଣ କହିଥାଉ? ସେ ଯେଉଁ ପ୍ରୟୋଗବାଦକୁ ଆମେ ପରୀକ୍ଷଣବାଦ ବା ମାନବିକତାବାଦ ବୋଲି କହିଥାଉ। ମନେ ରଖ, ପରୀକ୍ଷଣ ଦ୍ୱାରା ଜ୍ଞାନର ସତ୍ୟାସତ୍ୟ ନିର୍ଣ୍ଣୟ କରାଯାଏ। ଏଠି ତୁମମାନଙ୍କୁ କହିଥିଲି ଯେ ଦର୍ଶନ କ'ଣ, ଆଉ ଟିକେ ପୂର୍ବରୁ କହିଥିଲି, ବର୍ତ୍ତମାନ କହୁଛି ସତ୍ୟାସତ୍ୟ କ'ଣ। ଦେଖ, ବାସ୍ତବ ଜୀବନରେ କାର୍ଯ୍ୟକାରୀ ହେଉଥିବା ତାହା ହିଁ ସତ୍ୟ ଏବଂ ଜୀବନର କୌଣସି ବି ସମାଧାନ ପାଇଁ ଜ୍ଞାନ ଓ ସତ୍ୟର ଆବଶ୍ୟକତା ରହିଛି ଏବଂ ପରୀକ୍ଷଣ ଦ୍ୱାରା ଜ୍ଞାନର ସତ୍ୟାସତ୍ୟ ନିର୍ଣ୍ଣୟ କରାଯାଏ ଏବଂ ପରୀକ୍ଷଣ ଦ୍ୱାରା ଜ୍ଞାନର ସତ୍ୟାସତ୍ୟ ନିର୍ଣ୍ଣୟ କରାଯିବା ପ୍ରକ୍ରିୟାକୁ ଆମେ ପ୍ରୟୋଗବାଦ, ପରୀକ୍ଷଣବାଦ ବା ମାନବିକତାବାଦ ବୋଲି କହିଥାଉ। ମନେ ରହିଲା? ତାପରେ ମନୁଷ୍ୟର ସ୍ୱାଧୀନତା ଯଦି ନ ରହିବ, ମନୁଷ୍ୟ ଯଦି ଫ୍ରିଡ଼ମ୍ ନ ପାଇବ, ସେଠି ତ ଲିବର୍ଟି ନ ଦିଆଯିବ, ତ ସ୍ୱାଧୀନତା ନ ରହିବ, ତାହେଲେ ସେ ବୈଜ୍ଞାନିକ ଅନୁସନ୍ଧାନ କରିବା, କୌଣସି ଜିନିଷର ଖୋଳତାଡ଼ କରିବା, ଜାଣିବା, ଶିଖିବା, ବୁଝିବା, ଅଭିଜ୍ଞତା ଗ୍ରହଣ କରିବା, ତାହା ବାଧାପ୍ରାପ୍ତ ହେବ। ଏବଂ ମନୁଷ୍ୟ ଯେମିତି ଆମେ ଜାଣିଛେ, ତୁମେ ଯେତେବେଳେ PG PhD କରିସାରିବ, ତୁମକୁ କୌଣସି ଟପିକ୍ ଦିଆଯିବ, ତୁମମାନେ ତଥ୍ୟ ବାହାର କରିବା ପାଇଁ, ଫ୍ୟାକ୍ଟ କରିବା ପାଇଁ କିମ୍ବା ଆମେ କହିପାରିବା ଏକ୍ସପେରିମେଣ୍ଟ କରିବା ପାଇଁ, ତୁମେ ଦେଖିବ ତୁମକୁ କିଛି ନା କିଛି ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଷ୍ଟାଇପେଣ୍ଡ ଭଳି ମିଳିଯିବ। ସରି ଫର୍ that, stipend ଭଳି ତୁମମାନଙ୍କୁ ମିଳିଯିବ। ତ ପିଲାମାନେ, ସେମିତି କିଛି ନା କିଛି ମାନେ କହିପାରିବା ଜ୍ଞାନକୌଶଳ ବା କିଛି କିଛି ମାନେ ଅନୁଭବ, ଅଭିଜ୍ଞତା, ଏକ୍ସପେରିମେଣ୍ଟ, ମାନେ ଦର୍ଶନ, କିଛି ଚିନ୍ତାଶୀଳତା, ଅନୁସନ୍ଧିତ୍ସା, ଏହାର ବ୍ୟବହାର କରିକି ଆମେ ପରୀକ୍ଷଣ କରିବା ଏବଂ ପରୀକ୍ଷଣ କରିବାକୁ ହେଲେ ଆମକୁ ମଧ୍ୟ ସ୍ୱାଧୀନତା ଆବଶ୍ୟକ। ଧରନ୍ତୁ ମୁଁ କହିଲି, ମାନେ ମୁଁ ମୋ କଥା କହୁଛି, ପର୍ସନାଲ୍ ମାଇଣ୍ଡ କି ନେବନି। ମୁଁ କହିଲି ଯେ ପ୍ଲାଷ୍ଟିକ୍ ବୋଟଲରେ ପାଣି ରହିଲେ 3ରୁ 4 ଦିନ କାହିଁକି ସ୍ମେଲ୍ ହୁଏ, ମୁଁ ଏହାକୁ ପରୀକ୍ଷଣ କରିବାକୁ ଲାଗିବି। ତା ଭିତରେ ଛୋଟ ଛୋଟ ପାର୍ଟିକିଲ୍ ଅଛି, ଯେଉଁଟା ପ୍ଲାଷ୍ଟିକ୍ ପାର୍ଟିକିଲ୍ସ ଯେଉଁ ଲାଗିଛି, ଏବଂ ସେସବୁ କ'ଣ ଟକ୍ସିକ୍ ହେଇଥାନ୍ତି, ଏସିଡ଼ିକ୍ ହେଇଥାନ୍ତି। ତ ଏ ତ ଭାଇ ସାଇନ୍ସର ପାଠ ମୋର ମାନେ ବୁଝେଇବା ବର୍ତ୍ତମାନ ତୁମ ପାଇଁ ଏତେ କ୍ୟାପେବୁଲ୍ ନୁହଁ ମୁଁ, କିନ୍ତୁ ତଥାପି କହି ରଖୁଛି। ତ ମୁଁ ସେଇଟା ଏକ୍ସପେରିମେଣ୍ଟ କରିବା ପାଇଁ ଯଦି ମୋତେ ବଟଲ୍ ହିଁ ନ ଦିଆଯିବ, ପାଣି ନ ଦିଆଯିବ, ମୋତେ ହାତ ଗୋଡ଼ ବାନ୍ଧି ମୋତେ ଘରେ ପକାଇଦେବ, ତାହେଲେ ମୁଁ ପରୀକ୍ଷଣ କ'ଣ କରିବି? ତ ପରୀକ୍ଷଣ କରିବାକୁ ହେଲେ ମଧ୍ୟ ଆମକୁ ସେତିକି ସ୍ୱାଧୀନତା ଆବଶ୍ୟକ, ଫ୍ରିଡ଼ମ୍ ଆବଶ୍ୟକ। ଏବଂ ଜନ ଡୁଇ ଯେଉଁ ମତ ଦେଇଛନ୍ତି, ଗଣତନ୍ତ୍ର ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା। ଆମେ କହିପାରିବା ସର୍ବୋତ୍ତମ ମାନେ ସବୁଠୁ ଉଚ୍ଚରେ ଆମର ଯେଉଁ ଡେମୋକ୍ରାସି, ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା। ମନେ ରଖିଥାଅ, ଆମେ କହିପାରିବା ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଆମର ଗଣତନ୍ତ୍ର। ଗଣତନ୍ତ୍ର ରକ୍ଷାକର୍ତ୍ତା ହେଉଛନ୍ତି ତିନିଟା, ଆମେ ଜାଣିଛେ, ନ୍ୟାୟପାଳିକା, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା। ତ ଏଇଟା ତୁମମାନଙ୍କୁ ପଢ଼େଇବି କେତେବେଳେ, ପଲିଟିକାଲ ସାଇନ୍ସ ପଢ଼ିଲା ବେଳେ। ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ବ୍ୟକ୍ତି ବିଶେଷ ତା'ର ସ୍ୱାଧୀନ ଚିନ୍ତାଧାରାର ସଠିକ୍ ଉପଯୋଗ କରିପାରେ। ତା ମାଇଣ୍ଡରେ ଅଛି ଯେ ମୁଁ କୃଷି ଉପରେ କିଛି ନା କିଛି ପରୀକ୍ଷଣ କରିବି, ମୋ ମାଇଣ୍ଡରେ ଅଛି ମୁଁ ମୋଟର ସାଇକେଲ ଉପରେ କିଛି ନା କିଛି ପରୀକ୍ଷଣ କରିବି, ମୋ ମାଇଣ୍ଡରେ ଅଛି ମୁଁ ସାଇକେଲ ଉପରେ ପରୀକ୍ଷଣ କରିବି। ତ ସ୍ୱାଧୀନତା ତାକୁ ଦିଆଯିବା ଦରକାର, ଦିଆଯାଏ ମଧ୍ୟ। କେବଳ ଗଣତନ୍ତ୍ରରେ କୌଣସି ବ୍ୟକ୍ତିକୁ ଓ କୌଣସି ସାମାଜିକ ଅଭିବୃଦ୍ଧିକୁ ନେଇକି ହେଇଥାଏ ବିଲକୁଲ ନୁହଁ, ସମ୍ପୂର୍ଣ୍ଣ ରୂପରେ ଅଭିବୃଦ୍ଧି ହୋଇଥାଏ। ଆମେ କହିପାରିବା ଗଣତନ୍ତ୍ର ଦ୍ୱାରା ଆମେ ଖାଲି ଡେଭଲପ୍ କରୁନେ, ଆମ ସୋସାଇଟି ମଧ୍ୟ ଡେଭଲପ୍ ହେଉଛି, ଯାହାଫଳରେ ଆମେ ଏକ ନୂତନ ପରିଚୟ ସୃଷ୍ଟି କରିପାରୁଛେ ଆମର ବିଶ୍ୱ ଜଗତରେ। ହଁ କି ନା? ଯଦି ପିଲାମାନେ ଅଧିକା ଏକ୍ସପ୍ଲେନ୍ ତ ମୋତେ ଟିକେ କମେଣ୍ଟ ସେକ୍ସନ୍ କହିବେ, କାହିଁକିନା ମୁଁ ଯଦି କୌଣସି ଟପିକ୍ ଏକ୍ସପ୍ଲେନ୍ କରିବା ଲାଗିଲି ତ ପୁଣି that's forget what ଯେ ବହୁତ ମାନେ ମୁଁ ଭାବନାରେ ଅଧିକା ପୁରା ବହିକି ପଳେଇଯିବି। ସରି ଫର୍ that. ତାପରେ ଆସିବା ଆମର ଯେଉଁ କହିଲେ ଯେ ମନୁଷ୍ୟର ସୃଜନ ଶକ୍ତି, ମନୁଷ୍ୟର ଯେଉଁ ଅନ୍ତର୍ନିହିତ ଗୁଣ, ମାନେ କହିପାରିବା ସେଲ୍ଫ ଇଣ୍ଟରେଷ୍ଟିଂ ଯେଉଁ ଆମର ଏକ୍ସପେରିମେଣ୍ଟ ଥାଏ ବା ଯେଉଁ ନଲେଜ୍ ଥାଏ, ତା ସହିତ ଆମର ଯେଉଁ ସାଇଣ୍ଟିଫିକ୍ ଥଟ୍, ମଣିଷର ଇଚ୍ଛା ଶକ୍ତି ସହିତ ଯେତେବେଳେ ସାଇଣ୍ଟିଫିକ୍ ଥଟ୍ ମିଶିବ, ସେ ପ୍ରୟୋଗ ହେବ। କାହା ଉପରେ ପ୍ରୟୋଗ ହେବ ନା ସମାଜର ବିଭିନ୍ନ ଉନ୍ନତି ସାଧନ କରିବା ପାଇଁ। ସମାଜରୁ ଚିନ୍ତା ପ୍ରୟୋଗ କରିକି ସମାଜର ବିଭିନ୍ନ ପ୍ରକାର କ'ଣ କରିବା ଯେ ସମସ୍ୟା ଯାହା ଅଛି, ପ୍ରୋବ୍ଲେମ୍ ଅଛି, କିଛି ଅବଷ୍ଟାକଲ୍ସ ଅଛି, ତାକୁ ଆମେ ସମାଧାନ କରିବା ପାଇଁ ଆମେ ଆମ ଚିନ୍ତାଶୀଳ ସହିତ ସୃଜନ ଶକ୍ତି, ବୈଜ୍ଞାନିକ ଚିନ୍ତା, ସାଇଣ୍ଟିଫିକ୍ ମେଥଡ଼, ଏକ୍ସପେରିମେଣ୍ଟ ଏସବୁ ପ୍ରୟୋଗ କରିକି ଆମେ କ'ଣ କରିବା, ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। ତ ଏହାକୁ ହିଁ କୁହନ୍ତି ପ୍ରୟୋଗବାଦ। ପ୍ରୟୋଗବାଦ ସିଧା କ'ଣ, ଆମେ କୌଣସି ଏକ୍ସପେରିମେଣ୍ଟ ବେସିସ୍ରେ କୌଣସି ତଥ୍ୟ, କୌଣସି ଫ୍ୟାକ୍ଟ, କୌଣସି ଦର୍ଶନ, କୌଣସି ଅର୍ଥକୁ ଆମେ କ'ଣ କରୁଛେ, ବାହାର କରୁଛେ। ତେଣୁକରି ପ୍ରୟୋଗବାଦ ଦୃଷ୍ଟିଭଙ୍ଗୀ ଆମ ସମଗ୍ର ସମାଜକୁ ଏକ କହିପାରିବା ଉତ୍ତରୋତ୍ତର ନୂତନତର ଉନ୍ନତ ପଥରେ ନେଉଛି, ଯାହା ଆମ ପାଇଁ ଆଗକୁ ଯାଇ ଏକ ବହୁତ ଭଲ ସମାଜ ସୃଷ୍ଟି ହୋଇପାରିବ। ଆମେ ବିଶ୍ୱଗୁରୁ ହୋଇପାରିବା। ଆମେ ଏକ୍ସପେରିମେଣ୍ଟ ବେସିସ୍ରେ ସମାଜକୁ ଏକ ନୂତନ ସ୍ତରରେ ଗଢ଼ିପାରିବା। ତେଣୁକରି ଆମେ କହିପାରିବା ଯେ ଏକ ନୂତନତର ଉନ୍ନତ ପ୍ରଚଳନ କରିବା ପାଇଁ ଆମେ ସୋସାଇଟିକୁ ନେଇକି ଯିବା ଏବଂ ସୋସାଇଟି ସହିତ ଆମେ ରହିବା ଏବଂ ଏହା ପ୍ରଗତିର ପରିସମାପ୍ତି କି ଆମେ କହିପାରିବା ନେଇପାରିବାନି। ପ୍ରଗତି ଆମର ସେମିତି ଚାଲିବ ଯେତେ ଆମର ବହୁତ ଏକ୍ସପେରିମେଣ୍ଟ ବେସିସ୍ର ଯେଉଁମାନେ ଧର ତୁମମାନଙ୍କୁ କହି ରଖୁଛି, ଆଜିକା ଡେଟ୍ରେ ନଲେଜ୍ ମୋ ପାଖରେ ଯାହା ବି ଅଛି, ତ ତୁମେ ଯଦି ଆଗକୁ ଯାଇକି କିଛି ଅଧିକା ଶିଖିବ, ଜାଣିବ, ପଢ଼ିବ, ଚେଷ୍ଟା କରିବ, ବୁଝିବ, ତ ତୁମମାନଙ୍କ ମାଇଣ୍ଡରେ ନଲେଜ୍ ବଢ଼ିବ। ତା ଅର୍ଥ କ'ଣ ହେଉଛି ନା ଆମର ଜେନେରେସନ୍ ସହିତ ଆମେମାନେ ମଧ୍ୟ କ'ଣ କିଛି କିଛି ଅଧିକ ମାତ୍ରାରେ ଶିଖୁଛେ, ଜାଣୁଛେ ଏବଂ ଅଭିଜ୍ଞତା ହାସଲ କରୁଛେ, ଯାହା ଆମେ ନେକ୍ସଟ ପିଢ଼ି ପାଇଁ, ନେକ୍ସଟ ଜେନେରେସନ୍ ଛାଡ଼ିକି ଯାଉଛେ। ତ ପିଲାମାନେ, ତ ଏକ୍ସପେରିମେଣ୍ଟ ତାର ଅର୍ଥଟା ଏଇଆ ଯେ ତୁମମାନଙ୍କୁ 20 ମିନିଟ୍ ପ୍ଲସ୍ ଭିଡ଼ିଓ ହେଇଗଲାଣି, ମୁଁ ତୁମମାନଙ୍କୁ ଜଣେଇନି, 18-20 ମିନିଟ୍ ରଖିବା କଥା, ତୁମମାନେ ବୋରିଂ ହେବ, ସରି ଫର୍ that. ତଥାପି ଆଶା କରିବି ଭିଡ଼ିଓ ମୂଳ ସହିତ ତୁମେ ଦେଖିବ, ତୁମମାନଙ୍କୁ ପ୍ରାକ୍ଟିସ୍ କରିବାରେ କୌଣସି ଅବହେଳା ହେବନି। ତୁମେ ଯାହା ବି ଚାହୁଁଛ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।